ବୋଉ, ଗୋଟେ ଗୀତଟେ, ଯେଉଁ ପୁରୁଣା କାଳର ଗୀତଟେ ଗୋଟେ ଥିଲା, ଗୋରି ଲୋ ଗୋରି ତୁ ସେପାରିକୁ ଯିବୁ, ସେପାରିର ମନ୍ଦିରରେ କ'ଣ ମନାସିବୁ। ସେ ଗୀତଟା ସମସ୍ତଙ୍କର ମନେ ଥିବ ନା? ତ ସେଇ ଗୀତଟାରେ ଗୋରି କାହିଁକି ସେପାରିକୁ ଯିବ? କାହିଁକି ଏପାରିରେ କ'ଣ ମନ୍ଦିର ନଥିଲା ଯେ ଗୋରି ସେପାରିକୁ ଯାଇକି ମନାସିବ? କାହିଁକି ଏପାରିରେ କ'ଣ ନାହିଁ ମନ୍ଦିର? କହିଲୁ ଦେଖିଆ, କହ। ତ ଆମ କଥା ମଝିରେ ବର୍ତ୍ତମାନ ମୋ ବାପାଙ୍କର କଲ୍ ଆସିଗଲା, ସେଥିପାଇଁ ମୋ ବୋଉ ଶୋଇପଡ଼ିକି କି ଭଙ୍ଗୀରେ ମୋ ବାପାଙ୍କ ସହିତ କଥା ହେଉଛନ୍ତି।
ଏବେ ଆଉ କରିପାରିବିନି ଆଉ ଏବେ ଆଉ କରିପାରିବିନି।
ବୋଉଲୋ, ଟିକେ ଧୀରେ ଧୀରେ କଥା ହେଲା, ନହେଲେ ମୋର କଥା ଗୁଡ଼ାକ ଭଲରେ ଶୁଭିବନି ମୋ ଫ୍ୟାନ୍ ମାନଙ୍କୁ।
ଯିଏ ତ ତମର ତମ ସାଥିରେ ଯିଏ ମିଶିବ ସେ ତ ପୁଳେ ଖାଇକି ପୁଳେ ଇଏ କରିବ।
ମୋତେ ଭଲ ପାଉଥିବା ସମସ୍ତେ ସବସ୍କ୍ରାଇବର ମାନଙ୍କୁ ମୋର ନମସ୍କାର।
ଆଉ କରିପାରିବିନି।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ହସ ଲାଗୁଛି ନା ନାହିଁ ସେଇଟା କମେଣ୍ଟସ୍ କରିକି କହିବ, କିନ୍ତୁ ତମେ ତ କରୁନା ଆଉ। ହଉ, ଆମର କ'ଣ ବର୍ତ୍ତମାନ ଚାଲିଥିଲା ଆଲୋଚନା?
ହେ ମୋବାଇଲ ଭିଡ଼ିଓ କରୁଛି।
ଗୋରି ଲୋ ଗୋରି ତୁ ସେପାରିକୁ ଯିବୁ। ଗୋରି କ'ଣ ସେପାରିକୁ ଯିବାକୁ ବାଧ୍ୟ? କାହିଁକି? କେତେବେଳେ ମେଘ ପବନ ବାତ୍ୟା ଆସିବ, ଗୋରିର ଯଦି କିଛି ଅସୁବିଧା ହେଲା, ଗୋରି ଡଙ୍ଗାରେ ବସିଥିବ, ପବନ ହେଲେ ହଲ ହଲ ହେଇ ଯଦି ନଦୀରେ ଗଳି ପଡ଼ିବ, କ'ଣ ହେବ ଏଇଠୁ?
କୋଉ ମନ୍ଦାର କିଲୋ?
ହଁ, କ'ଣ ହେବ ନିଜେ ଭାବୁନ। ଆଜିକାଲି ଯୁଗରେ ସିନା ମୋବାଇଲ, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଆଉ ଟିଭି ଫିଭି ସବୁ ହେଇଗଲା ଯେ ଲୋକ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଖବର ପାଇଯାଉଛନ୍ତି।
ତମଟା ବଞ୍ଚିଲାନି? ନାଇଁ, ହେରା ଧଳା ଟଗରଟା ବଞ୍ଚିଛି।
ସେ କାଳରେ ପୁଣି ଥିବ କି ନଥିବ? ଗୋରି ତାର କେଉଁଦିନ ଇଚ୍ଛା ହେଲେ ସିନା ସେ ସେପାରିକୁ ଯିବ, ତାଙ୍କ ଘର ଲୋକଙ୍କୁ କାହାକୁ ସାଙ୍ଗରେ ନେଇକି।
କୋଉଦିନ ନିକେନ ହେଟା?
ଗୋରି ଏକୁଟିଆ କାହିଁକି ଯିବ? ଗୋରି ଘର ଗାଁରେ କ'ଣ ମନ୍ଦିର ନାହିଁ?
ହେଟା ତମ ଗଛ ନୁହଁ, ହେଟା ମୁଁ ଲଗେଇଥିଲି ହେଇ ଧଳା ଟଗର।
ସେ ତ ଯେଉଁ ମନ୍ଦିରରେ ମନାସିବ ଫଳ ମିଳିବ। ଆଉ ଠାକୁର ଅନେଇକି ବସିଛନ୍ତି, ଗୋରି ମନାସିଲେ ଆମେ ଫଳ ଦବୁ।
ହଁ ମ, ଧଳା ମନ୍ଦାର।
ଆଉ ସେ କାହିଁକି କଷ୍ଟ କରିକି ସେପାରିକୁ ଯାଇକି ପୁଣି ମନାସିବ?
ହଁ, ହେରା ଇଏ କି ଗୋଟେ ଆଣିଥିଲା ଯେ ମୁଁ ଲଗେଇ ଦେଇଥିଲି।
ହଁ, ଗୋରି ଘର ଗାଁରେ କ'ଣ ଶିବ ମନ୍ଦିର ନାହିଁ ନା କେଉଁ ମନ୍ଦିର ନାହିଁ? ସେଇଟା କମେଣ୍ଟସ୍ କରିକି କହିବ।
ହଁ, ହେରା ବଞ୍ଚିଲାନି, ଦିଟା ଯାକ ବଞ୍ଚିଥିଲା।
ତ ମୁଁ ଏମିତି କଥା କଥାରେ ହସେଇବା ପାଇଁ ଭଲ ଲାଗେ, ତ ଆଶା କରୁଛି ଆପଣମାନଙ୍କୁ କିଛି ମାତ୍ରାରେ ତ ହସେଇ ପାରିଥିବି।
କୁଆଡେ ଗଲା କେଜାଣି? ଏରା ନୁହଁ।
କମେଣ୍ଟସ୍ କରିକି କହିବ।
ହଁ,
ଆଉ ମୋ ବୋଉ ତ ଫୋନ୍ରେ ଗପୁଛି, ଆଉ ମୁଁ କ'ଣ କହିବି?
ଏରା ହେଇ ଡବାରୁ ବାହାର କରିଦେଇକି।
ରଖୁଛି।